ପୁଣି ଜଣେ ବଲିଉଡ କିଡ୍ ପଡ଼ିଲେ ଡ୍ରଗ୍ସ ମାମଲାରେ। ଡ୍ରଗ୍ସ ନେଉଥିଲେ ଶ୍ରଦ୍ଧା କପୁରଙ୍କର ଭାଇ ସିଦ୍ଧାନ୍ତ, ଗିରଫ କଲା ବେଙ୍ଗାଲୁରୁ ପୋଲିସ। ତେବେ ବଲିଉଡ ଡ୍ରଗ୍ସ ମାମଲାରେ ଅନେକ ସେଲିବ୍ରିଟିଙ୍କ ନାମ ସାମ୍ନାକୁ ଆସିଥିଲା। ଅନେକ ସେଲିବ୍ରିଟିଙ୍କୁ ପଚରାଉଚରା ମଧ୍ୟ କରାଯାଉଥିଲା। ବର୍ତ୍ତମାନ ଏହି ଲିଷ୍ଟରେ ଆଉ ଏକ ନାମ ସାମିଲ ହୋଇଯାଇଛି। ବଲିଉଡର ଅଭିନେତା ଶକ୍ତି କପୁରଙ୍କ ପୁଅ ସିଦ୍ଧାନ୍ତ କପୁର ଡ୍ରଗ୍ସ ମାମଲାରେ ଏକ ଅଂଶ ପାଲଟିଛନ୍ତି। ନିଶା ସେବନ ପାଇଁ ସିଦ୍ଧାନ୍ତଙ୍କୁ ପୁଲିସ ଗିରଫ କରିଛି। ଡ୍ରଗ୍ସ ମାମଲାରେ ସିଦ୍ଧାନ୍ତଙ୍କର ନାମ ଆସିବା ପରେ ଶକ୍ତି କପୁର ନିଜର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ମିଡିଆ ରିପୋର୍ଟ ଅନୁସାରେ ଏହି ମାମଲାରେ ଯେତେବେଳେ ଶକ୍ତି କପୁରଙ୍କୁ ପଚରାଯାଇଥିଲା, ସେତେବେଳେ ଶକ୍ତି କପୁର କହିଛନ୍ତି ଯେ ମୁଁ କେବଳ ଗୋଟିଏ କଥା ହିଁ କହିପାରିବି, ଏହା ସମ୍ଭବ ନୁହେଁ, କାରଣ ମୁଁ ମୁମ୍ବାଇରେ ଅଛି। ଏ ବିଷୟରେ ମୋତେ ଜଣା ନାହିଁ। ମୁଁ ନ୍ୟୁଜ୍ ଚ୍ୟାନେଲରୁ ହିଁ ଜାଣିଲି। ଏସବୁ କ'ଣ ଘଟୁଛି ମୁଁ ଜାଣିନାହିଁ। ଏଥିରେ ସିଦ୍ଧାର୍ଥଙ୍କୁ କେବଳ ପୁଲିସ ହେଫାଜତକୁ ନେଇଯାଇଛି, ତାଙ୍କୁ ଗିରଫ କରାଯାଇ ନାହିଁ ବୋଲି ସେ କହିଛନ୍ତି। ତେବେ ସୂଚନା ଅନୁସାରେ ରବିବାର ରାତିରେ ବେଙ୍ଗାଲୁରୁ ପୁଲିସ ଏକ 5 ଷ୍ଟାର ହୋଟେଲ ଉପରେ ଚଢ଼ାଉ କରିଥିଲା, ଯେଉଁଠାରେ ହାଇ ପ୍ରୋଫାଇଲ ଡ୍ରଗ୍ସ ପାର୍ଟି ଚାଲିଥିଲା। ଏହି ପାର୍ଟିରେ 35 ଜଣଙ୍କର ବ୍ଲଡ ସାମ୍ପଲ ନିଆଯାଇଥିଲା, ଯେଉଁଥିରୁ 5 ଜଣଙ୍କର ପଜିଟିଭ ଆସିଥିଲା। ସେହି 5 ଜଣଙ୍କ ସହ ସିଦ୍ଧାର୍ଥଙ୍କୁ ଅଟକ ରଖାଯାଇଛି। ସିଦ୍ଧାର୍ଥ କପୁରଙ୍କର ଟେଷ୍ଟ ମଧ୍ୟ ପଜିଟିଭ ଆସିଥିଲା। ରାତି 12ଟା ସମୟରେ ଉଲସୁଲ ପୋଲିସ ହୋଟେଲ ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ 50ରୁ ଅଧିକ ଯୁବକ ଓ ଯୁବତୀଙ୍କୁ ଗିରଫ କରାଯାଇ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।